ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଘର ସାମ୍ନାରୁ 6 ଖଣ୍ଡ କାଠ ବନ୍ଧାଯାଇ କୋକେଇ ଉଠୁଛି। କାନ୍ଦ ବୋବାଳିରେ ଗାଁ ପରିବେଶ ଫାଟି ପଡୁଛି। କାରଣ ଆଜି ଘରୁ ବିଦା ହେଉଛି ଗାଁର ସୁନା ପୁଅ, ଢେଙ୍କାନାଳ ମାଟିର ସୁନା ମୁଣ୍ଡା, ଯାହା ପାଇଁ ପୁରା ଓଡ଼ିଶା କାନ୍ଦୁଛି। କାନ୍ଦୁଛନ୍ତି ଦର୍ଶକ, କାନ୍ଦୁଛନ୍ତି ପରିବାର, ଲୁହ ଢାଳୁଛି ଗାଁ ମଶାଣି। ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ଏତେ ବଡ଼ କଳାକାରକୁ କେମିତି ଗାଁ ମଶାଣି ଆଜି ତା କୋଳରେ ଶାନ୍ତ କରି ଶୁଆଇ ଦେବ? ଯାହାଙ୍କର ଜୀବନ୍ତ ଅଭିନୟରେ ଯାତ୍ରା ମଞ୍ଚ ଥରି ଉଠୁଥିଲା, ଯାହାଙ୍କର ହସ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଥିଲା, ଆଜି ସେହି ଗେହ୍ଲା ପୁଅ ଗାଁ ମଶାଣିରେ ପୁରା ଚୁପ୍ ହୋଇ ଶୋଇଯିବ। ନା ତା ପାଟିରୁ ଆଉ ଶୁଭିବ ଲୋକପ୍ରିୟ କରାଇଥିବା ତାଙ୍କ ନାକରେ କଥା କହିବାର ସେଇ ଚତୁରତା। ବ୍ୟଙ୍ଗାତ୍ମକ ଢଙ୍ଗରେ ଡାଇଲଗ କହି ଆଖିରେ ଆଖିରେ ଭୟଙ୍କର ଚାହାଣୀରେ ସେ ଦର୍ଶକଙ୍କୁ ଡରାଉଥିଲେ। ଦର୍ଶକ ବନ୍ଧୁ, ସେହି ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନ ରଞ୍ଜନ ସାହୁ, ଯିଏକି ସବୁବେଳେ ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିଲେ। ଯାତ୍ରା ଖଳନାୟକଙ୍କ ଭାବରେ ତାଙ୍କ ନାଁ ଆଗରେ ଆସୁଥିଲା। ଆଜି ଯେତେବେଳେ ସେ ଶାନ୍ତ ହୋଇ ଶୋଇ ପଡ଼ିଛନ୍ତି, ଏହି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ଛାତିକୁ ଯେମିତି କୋରି ପକାଉଛି। ପ୍ରକୃତରେ ଏ କଣ ଯିବାର ବୟସ ଥିଲା? ରୋଗରେ ପୀଡ଼ିତ ଥାଇ ସୁଦ୍ଧା ସମସ୍ତଙ୍କର ମନୋରଞ୍ଜନ କରୁଥିବା ମଣିଷଟା କେବେ ହେଲେ ନିଜ କର୍ତ୍ତବ୍ୟରେ ଅବହେଳା କରିନଥିଲେ। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଚମତ୍କାରୀ ଅଭିନୟ କରି ଚାଲିଥିଲେ। କିନ୍ତୁ ଏ ମୃତ୍ୟୁ ଭଗାରୀ ସାଜିଲା। ଏତେ କମ୍ ବୟସରୁ ଓଡ଼ିଶା ହରାଇଲା ପୁଣି ଆଉ ଜଣେ ଚର୍ଚ୍ଚିତ କଳାକାରକୁ। ଦର୍ଶକ ବନ୍ଧୁ, ଆଜି ଢେଙ୍କାନାଳ ମଶାଣିରେ ଶାନ୍ତିରେ ଶୋଇ ପଡ଼ିଛନ୍ତି ଜଲିଉଡ ଜଗତର ଆଉ ଜଣେ ଜଣାଶୁଣା କଳାକାର। ସତେ ଯେମିତି ଜଲିଉଡକୁ ଲାଗିଯାଇଛି ଗ୍ରହଣ। ଜଣକ ପରେ ଜଣେ କଳାକାରଙ୍କ ଦେହାନ୍ତ ପୁରା ଯାତ୍ରା ଦୁନିଆକୁ ସ୍ତବ୍ଧ କରିଦେଇଛି। ଖବର ମୁତାବିକ, ଗତକାଲି ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନ ରଞ୍ଜନ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନ ମେଡିକାଲରେ ଦେହାନ୍ତ ହୋଇଛି। ସେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବା ନେଇ ସୂଚନା ମିଳିଛି। ତାଙ୍କର ମୃତ୍ୟୁ ଖବର ପୁରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ଓଡ଼ିଆ ଯାତ୍ରା ଜଗତରେ ଏଭଳି ଜଣେ ସୁନାମଧନ୍ୟ କଳାକାରକୁ ହରାଇ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2025-26 ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବାର ଥିଲା ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ରିଏଲ୍ ଲାଇଫ୍ରେ ଜ୍ଞାନରଞ୍ଜନ ସିନା ଜଣେ ଖଳନାୟକ ଥିଲେ, ହେଲେ ରିଏଲ୍ ଲାଇଫ୍ରେ ତାଙ୍କଠାରୁ ଭଲ ମଣିଷ ଆଉ ମିଳିବେ ନାହିଁ। ଲୋକଙ୍କର ଗାଳି ତାଙ୍କ ପାଇଁ ଆଶୀର୍ବାଦ ଥିଲା। କୌଣସି ଅଭିନୟକୁ ନେଇ ଲୋକେ ଅଭିଯୋଗ କଲେ ସେ ତାକୁ ଆଦରର ସହ ଗ୍ରହଣ କରୁଥିଲେ ଆଉ ଭୁଲକୁ ସଂଶୋଧନ କରି ପୁଣି ଥରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଆଗେଇ ଆସୁଥିଲେ। ରିଏଲ୍ ଲାଇଫ୍ରେ ଖଳନାୟକ ମଣିଷଟା ରିଏଲ୍ ଲାଇଫ୍ରେ ଥିଲା ଅତି ସାଧାରଣ ଆଉ ସରଳ ମଣିଷ। ପାଖାପାଖି 100ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି ଜ୍ଞାନରଞ୍ଜନ ସାହୁ। ତାଙ୍କର ନିଖୁଣ ଅଭିନୟ ପ୍ରତିଟି ଓଡ଼ିଆଙ୍କ ମନକୁ କିଣି ନେଇଛି। ତାଙ୍କ ଅଭିନୀତ ପ୍ରତିଟି ଭୂମିକା ନିଶ୍ଚିତ ଭାବରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଏକ ବିରାଟ ଛାପ ଛାଡ଼ି ଯାଇଛି। ତାଙ୍କ ଆବର୍ତ୍ତମାନରେ ଭାଙ୍ଗି ପଡ଼ିଛି ଜଲିଉଡ ଇଣ୍ଡଷ୍ଟ୍ରି। ହଁ ଆଜ୍ଞା, ଜଣକ ପରେ ଜଣେ ଯାତ୍ରା ଜଗତରୁ ବିଦାୟ ନେବା ଘଟଣା ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଦେଇଛି। ଗତ ମାସକ ମଧ୍ୟରେ ଓଡ଼ିଆ ଯାତ୍ରା ଜଗତ କିଛି ପ୍ରମୁଖ କଳାକାରଙ୍କୁ ହରାଇ ସାରିଲାଣି। କିଛିଦିନ ପୂର୍ବେ ଓଡ଼ିଆ ଯାତ୍ରାର ମାମୁଁ ବୁଲାଉଥିବା ବରିଷ୍ଠ କଳାକାର ଦେବୀ ରଥଙ୍କର ପରଲୋକ ହୋଇଥିଲା। ପରେ ନିକଟ ଅତୀତରେ ସଡ଼କ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଥିଲା। ଦୈବର ବିଧାନ ବଡ଼ ବିଚିତ୍ର। ସତେ ଯେମିତି କାଳର କଳା ବାଦଲ ଯାତ୍ରା ଉପରେ ଢାଙ୍କି ହେବା ପରେ ଲଗାତାର ପୁଣି ଦୁଇ ଜଣ ଯାତ୍ରା କଳାକାର ନରେନ୍ଦ୍ର ଦାସ ଏବଂ ବୁଧିଆ ନନାଙ୍କ ଦେହାନ୍ତ ସମସ୍ତ ଯାତ୍ରା ଜଗତକୁ ମର୍ମାହତ କରିଥିଲା। ସେ ଦୁଃଖ ମନରୁ ଲିଭି ନଥିବା ବେଳେ ପୁଣି ଗତକାଲି ଜ୍ଞାନରଞ୍ଜନ ସାହୁଙ୍କ ପରଲୋକ ଯାତ୍ରା ଜଗତରେ ସୃଷ୍ଟି କରିଛି ବିରାଟ ବଡ଼ ଶୂନ୍ୟ ସ୍ଥାନ। ଢେଙ୍କାନାଳ ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।